ଗତକାଲି ଥିଲା ବଡ଼ଦିନ ବା ଯୀଶୁଙ୍କର ଜନ୍ମଦିନ। ପ୍ରତିକୂଳ ପାଗ ସତ୍ତ୍ୱେ ଶହ ଶହ ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ପ୍ରଭୁଙ୍କର ଆଗମନକୁ ପ୍ରତୀକ୍ଷା କରି ରହିଥିଲେ। ବାଇବେଲ ବାଣୀ ପଢ଼ି ପ୍ରଭୁଙ୍କୁ ଆରାଧନା କରୁଥିଲେ। ଶେଷରେ ଭକ୍ତମାନଙ୍କ ପ୍ରାର୍ଥନାରେ ବିଭୋର ହୋଇ ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁ। ଏହାପରେ ଉତ୍ସବ ମୁଖର ହୋଇପଡ଼ିଥିଲା ଚର୍ଚ୍ଚ। ସମବେତ ସ୍ୱରରେ ମେରି ଖ୍ରୀଷ୍ଟମାସ କହି ପରସ୍ପରକୁ ଆଲିଙ୍ଗନ କରିଥିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ।
ହଁ, ମୋ ନାଁ ହେଲା ସରୋଜ ଏକ୍କା। ଆଜି ଆମର ଏଇ ପର୍ବଟା ଆମେ ବଡ଼ଦିନ ଭାବରେ ହିସାବ କରୁ, ବଡ଼ଦିନ ଭାବୁ। ତ ଆଜି ଏଇ ଦିନରେ ଆମର ସମସ୍ତ ଯେତିକି ବଣେଇଗଡ଼ ଏରିଆର ଯେତେ ଗାଁ ଗୁଡ଼ା ଅଛି, ସମସ୍ତ ଜାଗାରୁ ଆମର ବିଶ୍ୱାସୀ ଭାଇ ଭଉଣୀମାନେ ଆସନ୍ତି। ଏଠି ସମସ୍ତେ ଏକତ୍ରିତ ହଉ ଆଉ ଏ 24 ତାରିଖ ରାତିରେ ଆମେ ବଡ଼ଦିନ ପାଳନର ଯେଉଁ ଶୁଭାରମ୍ଭ କରୁ। ତ ଏଇଠି ଆମେ ସମସ୍ତେ ଏକତ୍ରିତ ହେଇକି ପ୍ରଭୁଙ୍କ ଆଶିଷ ପାଇଁ ସନ୍ଧ୍ୟାରେ ପ୍ରାର୍ଥନା କରୁ। ରାତି 12ଟା ପର୍ଯ୍ୟନ୍ତ ଆମର ଏଇ ପ୍ରାର୍ଥନା ସଭା ଚାଲେ। ତାପରେ ଆମେ ଖୁସିରେ ଉଲ୍ଲାସ ହେଇକି ନାଚ ଗୀତ କରୁ। ତତ୍ପରେ ଆମେ ନିଜେ ନିଜେ ସମସ୍ତେ ଯାଇକି ଗାଁ ଏରିଆରେ ଯାଉ। ସେଠି ଆମର ଏଇ ଭାଇଚାରା ବା ଏଇ ଆମର ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ ଉପଲକ୍ଷେ ଆମେ ନିହାତି ଧୁମଧାମରେ ଏସବୁ ପର୍ବ ସବୁଗୁଡ଼ାକ ପାଳନ କରିଥାଉ। ଆଉ ଏଇ ସବୁ ଦିନ ଗୁଡ଼ାରେ ଆମେ ସମସ୍ତ ଯେତେ ଯିଏ ଯେତେ ଦୂର ରହିଲେ ବି ସମସ୍ତ ଭାଇ ବନ୍ଧୁ କୁଟୁମ୍ବ ଏକତ୍ରିତ ହଉ ଗାଁରେ, ଆଉ ଆମେ ହସ ଖୁସିରେ ଆମର ଏଇ ପର୍ବଟା ପାଳନ କରୁ। ଧନ୍ୟବାଦ।
ପ୍ରଭୁ ଯୀଶୁଙ୍କର ଧରାବତରଣ ପାଇଁ ବେଶ୍ ସୁନ୍ଦର ଭାବେ ସଜେଇ ହୋଇଥିଲା ବିଶ୍ୱର ସମସ୍ତ ଚର୍ଚ୍ଚ। ପ୍ରଭୁ ଯୀଶୁ ସମାଜକୁ ପ୍ରେମ ଏବଂ ମାନବିକତାର ଶିକ୍ଷା ଦେଇଥିଲେ। ପ୍ରେମ ଏବଂ ଭାଇଚାରାର ମହତ୍ତ୍ୱ ମଧ୍ୟ ବୁଝାଇଥିଲେ। ତେବେ ଏହି ପର୍ବରେ ମହମବତୀର ବିଶେଷ ଭାବରେ ମହତ୍ତ୍ୱ ରହିଛି। ଖ୍ରୀଷ୍ଟମାସର ରଙ୍ଗୀନ ମହମବତୀ ଜୀବନରେ ସୁଖ ଏବଂ ସଫଳତାର ପ୍ରତୀକ ଅଟେ। ତେଣୁ ସମସ୍ତଙ୍କ ହାତରେ ମହମବତୀ ଜଳୁଥିବା ଦେଖିବାକୁ ମିଳିଥିଲା। ତେବେ ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ର ପ୍ରଭୁ ପ୍ରକାଶ କେଥୋଲିକ ଚର୍ଚ୍ଚରେ ରାତ୍ରି 10 ଘଣ୍ଟିକାରୁ ଆରମ୍ଭ ହୋଇଯାଇଥିଲା ପ୍ରାର୍ଥନା। ଏହି ଜନ୍ମଦିବସ ପାଇଁ ଖ୍ରୀଷ୍ଟିଆନ ଧର୍ମରେ ଲୋକ ବହୁତ ମାତ୍ରାରେ ଆସି ପ୍ରାର୍ଥନା କରୁଥିଲେ। ସାଦ୍ରୀ ଭାଷାରେ ଫାଦର ସମସ୍ତଙ୍କୁ ଯୀଶୁଙ୍କ ଉପରେ ଉପଦେଶ ଦେବା ପରେ ରାତ୍ରି 12ଟାରେ ଜନ୍ମ ହୋଇଥିଲେ ଯୀଶୁ।
ଜନ୍ମ ପର୍ବଟା ବର୍ଷରେ ଥରେ ମନାଯାଏ, ସାଧାରଣତଃ ଡିସେମ୍ବର 25 ତାର ସେ ଫିକ୍ସ ଡେଟ୍ରେ, ଆଉ ତ ତାର ଇଆଡ଼େ ପରିବର୍ତ୍ତନ ନାଇଁ ହୁଏ। ଆଉ ଏଇ ତାର ଲାଗି ଆମକୁ 4 ସପ୍ତାହ ମାନେ କଣ୍ଟ୍ରୋଲ ହେଇକରି ରହିବାର ଅଛି। 4 ସପ୍ତାହ ଆମକୁ ନିଜ ଧାର୍ମିକ ଆଧ୍ୟାତ୍ମିକ ଜୀବନ ଲାଗି ଆମେ ନିଜେ ଉପବାସ କରୁଛୁ କି ପ୍ରାର୍ଥନାରେ ବଢ଼ୁଛି, ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଗୁଡ଼ା କରୁଛୁ, ଯେନ୍ଟାକି ଏଇ ପର୍ବ ଲାଗି ନିହାତି ଦରକାର। ସେଥିଲାଗି ଆମର ଅନେକ ସଂଗଠନ ଅଛି, ସେଇ ସଂଗଠନମାନଙ୍କ ଦ୍ୱାରା ବି ବିଭିନ୍ନ କାର୍ଯ୍ୟକ୍ରମ ମାନ ରହିଥାଏ। ଆଉ ଏଇ ପର୍ବ ଲାଗି ଦୂର ଦୂରାନ୍ତରରୁ ଯେତେ ଭାଇ ଭଉଣୀ କି ଯାହା ଥିବେ ଏକାଠି ଜମା ହେଇକରି ଏଇ ପର୍ବଟା ପାଳନ କରାଯାଏ। ଆଉ ଏଇ ପର୍ବ ପାଳନ କରା ପରେ ଆଉ ଆମର ପ୍ରାର୍ଥନା ସଭା ହୁଏ। ପ୍ରାର୍ଥନା ସଭା ଗୁଡ଼ିକରେ ସାଧାରଣତଃ ଆଧ୍ୟାତ୍ମିକ ଜୀବନ ଲାଗି ଆମର ଉପରସ୍ଥ ଫାଦର ମାନେ ଯାହା ବି ଥିବେ, ସେମାନେ ବସିକରି ଅନେକ ଯୋଜନାମାନ କରିଥାନ୍ତି, ଯେନ୍ ଯୋଜନାରେ ଆମେ ଏଇ ଆଧ୍ୟାତ୍ମିକ ଦିଗ ଲାଗି ନିଜର ବଢ଼ିବା ପାଇଁ ବହୁତ ଚେଷ୍ଟା କରିଥାନ୍ତି। ଆଉ ସାଧାରଣତଃ ସମସ୍ତେ ସୁରୁଖୁରୁରେ ପାଳନ କରନ୍ତି। ସମସ୍ତେ ନିଜକୁ ଓ ଏକ ଖ୍ରୀଷ୍ଟଙ୍କର ସନ୍ତାନ ବୋଲି ଭାବିକରି ସମସ୍ତେ ଏକଜୁଟ ହେଇକରି ଏଇ ପର୍ବଟା ପାଳନ କରାଯାଏ, କରାଯାଇଥାଏ।
ଫାଦର ଯୀଶୁଙ୍କ ପ୍ରତିମୂର୍ତ୍ତିକୁ ଆଣିଥିଲେ। ସମସ୍ତେ ତାଙ୍କ ପାଦ ଧରି ଆଶୀର୍ବାଦ ନେଉଥିଲେ। ଚଳଚଞ୍ଚଳ ହୋଇଉଠିଥିଲା ବଣାଇ ଚର୍ଚ୍ଚ। ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।